ସୁଲତା ମ୍ୟାଡାମ, ସ୍ୱାଗତ କରିବି କନକ ନ୍ୟୁଜକୁ। ସୁଲତା ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଜିଲ୍ଲା ନମ୍ବର 31 ପଦ୍ମପୁରର କଥା କହୁଛୁ, ଭାରତୀୟ ଜନତା ପାର୍ଟି କହୁଛନ୍ତି ଯେ ଆପଣ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଇସ୍ତାହାରରେ ରଖିବେ ବୋଲି କହୁଛନ୍ତି, ଏ ପ୍ରତିଶ୍ରୁତି ପୂରଣ ହେବନି।
ପ୍ରଥମେ ତ ମାନସ ବାବୁ, ମୁଁ ଯେତେବେଳେ ଆମେ ପଦ୍ମପୁର କଥାକୁ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଆଚରଣ ବିଧି ଲାଗୁ ହେଇଛି। ମୁଁ ଆଉ ଥରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ କଥା ଆମେ ଆଲୋଚନା କରୁଛେ, ଯିଏ ମୋ ଦଳର ସଭାପତି, ସଭାପତି ହିସାବରେ ମୁଁ ତାଙ୍କୁ ହୃଦୟରୁ କୃତଜ୍ଞତା ଜଣେଇବି। ପଦ୍ମପୁରରେ ମଧ୍ୟ ପୁଣି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ବିଧାୟିକା ହିସାବରେ। ଦ୍ୱିତୀୟ କଥାକୁ ଆସିବା, ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ମିଛ କହୁଛୁ। ସମଗ୍ର ଭାରତବର୍ଷ ଜାଣିଛି, ମୁଁ କହିବା ଆବଶ୍ୟକତା ନାହିଁ ଯେ ଓଡ଼ିଶା ଲୋକ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିକି ଲୋକ ଭାରତୀୟ ଯାତ୍ରା ପାର୍ଟି କହନ୍ତି, ମିଛୁଆ ଦଳ ବୋଲି କୁହନ୍ତି, ମିଛୁଆ ରାଧୁଆର ଦଳ ବୋଲି କହନ୍ତି। କାହିଁକି ମିଛ କହିବା ତାଙ୍କଠାରୁ କିଏ ଶିଖିବେ? ତିନି ତୁଣ୍ଡରେ ସେ ଛେଳିକୁ କୁକୁର କରିବେ। ମିଛ କହିବା କଥା କାହିଁକି ମୁଁ କହୁଛି ଆଜ୍ଞା, ଆପଣ ଶୁଣିଥିବେ ପରା, 15 ଲକ୍ଷ ଟଙ୍କା ଆଜି ଯାଏଁ ନା ଆକାଉଣ୍ଟକୁ ଆସିଲା, ନା ଯଦି ଦେଖିବେ ଆପଣ କେଉଁଠି 2 କୋଟି ଚାକିରିର କଥା କହିଥିଲେ ସେ ଚାକିରି ହେଲା, ନା ଦରଦାମ କମିବାର କଥା କହିଥିଲେ ନା ଦରଦାମ କମିଲା, ନା ପ୍ରତିଶ୍ରୁତି ଯେଉଁ ମୁଁ କହେ ସେ ତାଙ୍କର ପାଣିର ଗାର। ସିଏ ପରା କହିଥିଲେ, ତାଙ୍କ ମ୍ୟାନିଫେଷ୍ଟୋରେ ରଖିଥିଲେ 33 ଭାଗ ମହିଳାଙ୍କୁ ସ୍ଥାନ ସଂରକ୍ଷଣ କଥା କହିଥିଲେ, ସିଏ କେଉଁ ରହିଲା? ଡିମନିଟାଇଜେସନ କଥା ଦେଖିଲେ, ସବୁ ଦେଖିଲେ। ଆଜ୍ଞା, ମିଛ କିଏ କୁହେ ଆମେ କହିବା କିଛି ଆବଶ୍ୟକତା ନାହିଁ, ଯାଆନ୍ତୁ ସାଧାରଣ ଲୋକ କହିଦେବେ ମିଛ କିଏ କହେ।
ମ୍ୟାଡାମ, ତାହେଲେ ଆମେ ଆଜି କହିପାରିବା କି ପଦ୍ମପୁରବାସୀଙ୍କୁ ଯେ ଆପଣଙ୍କର ଇଚ୍ଛା ପୂରଣ ହେଇଗଲା ଏବଂ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ଗୋଟିଏ ଜିଲ୍ଲା ହେଇଯାଉଛି 2023 ସୁଦ୍ଧା, ଆମେ କହିପାରିବା କି?
ଦେଖନ୍ତୁ, ମୁଁ ଏତେ ମାନେ ଅପରିପକ୍ୱ ନୁହେଁ ଯେ ଏମିତି ଅପରିପକ୍ୱ କଥା କହିବି। ଆଟଲିଷ୍ଟ ମୁଁ କହିବିନି ଏଇଥିପାଇଁ ଯେ ଆମେ ସମସ୍ତେ ଜାଣିଛେ ସମ୍ବିଧାନର ଗୋଟେ ଇଏ ଭିତରେ ନିର୍ବାଚନ ଯେତେବେଳେ ଆଚରଣ ବିଧି ଲାଗୁ ହୁଏ, ଆମେ ଗୋଟେ ପରିସର ଭିତରେ ଭୁକ୍ତରେ ରହୁ। ଯୋଉ କ୍ରିୟାନ୍ୱୟନ କମିଟି ମାନ୍ୟବର ଆମର ସଭାପତିଙ୍କି, ବିଜୁ ଜନତା ଦଳର ସଭାପତିଙ୍କି ନବୀନ ପଟ୍ଟନାୟକକୁ ଭେଟ କରିବାକୁ ଯାଇଥିଲେ, ସିଏ ମଧ୍ୟ ଦେଖନ୍ତୁ କ'ଣ କହିଛନ୍ତି ତାଙ୍କ କଥାରେ। ସେ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୋଟିଏ ଲୋକ ହେଇପାରନ୍ତି ନବୀନ ପଟ୍ଟନାୟକ, ସେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନରେ ବି ଅଛନ୍ତି ଆଉ ଦଳର ସଭାପତିଙ୍କ ସ୍ଥାନରେ ବି ଅଛନ୍ତି, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହିବା ସେତେବେଳେ ଆଚରଣ ବିଧି ଲାଗୁ ହୋଇଯାଏ। କିନ୍ତୁ ଜଣେ ଦଳର ସଭାପତି ହିସାବରେ ସେ କ୍ରିୟାନ୍ୱୟନ କମିଟିର କଥା ଶୁଣିଛନ୍ତି ଏବଂ ତାକୁ ତର୍ଜମା କରିଛନ୍ତି ଏବଂ ତାଙ୍କୁ ସେ କ୍ରିୟାନ୍ୱୟନ କମିଟିକି ସେ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ କ୍ରିୟାନ୍ୱୟନ କମିଟି ଠାରୁ ଶୁଣିଲି ଯେ ମାନ୍ୟବର ସଭାପତି ଦଳର ବାରମ୍ବାର ସେ କହିଛନ୍ତି, ମାନ୍ୟବର ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କ୍ରିୟାନ୍ୱୟନ କମିଟିକି କହିଛନ୍ତି ଯେ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦେବେ, 31 ନମ୍ବର ଜିଲ୍ଲାର ମାନ୍ୟତା, ଯେହେତୁ ସେଇଟା ଗୋଟେ ସବଡିଭିଜନ ଅଛି। ଏବଂ ଆଜି ନୁହେଁ, ସେ ମଧ୍ୟ ଏକଥା କହିଲେ ଯେ 2019ରେ ମଧ୍ୟ ଯେତେବେଳେ କୁହା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ଜିଲ୍ଲାଟା ଆଜି ତ କହିଦେଲେ କାଲି ଜିଲ୍ଲା ହେଇଯିବ ନାହିଁ ଆଜ୍ଞା। ଜିଲ୍ଲା କରିବା ପାଇଁ, ଜିଲ୍ଲା ହେବା ପାଇଁ ତାର କାର୍ଯ୍ୟାନ୍ୱୟନ, ତାର ବହୁତ ମାନେ କାଗଜପତ୍ରର କାମ କାର୍ଯ୍ୟକ୍ରମ ଅଛି, ବହୁତ କିଛି ପାରଫନି ଅଛି, ସବୁକୁ କରିସାରିଲେ ଯାଇକି କିଏ ଜିଲ୍ଲା ହବ। ତେଣୁ ମୁଖ୍ୟମନ୍ତ୍ରୀ ତର୍ଜମା
ତାହେଲେ ମ୍ୟାଡାମ, ଆପଣ ଏଇଆ କହିପାରିବେ ଯେ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ପୂରଣ କରନ୍ତି, ତାହେଲେ ଆପଣମାନେ ଟେନସନ ଫ୍ରି ରୁହନ୍ତୁ, ଏ କଥା ତ କହିପାରିବେ?
ମୁଁ କହିବି, ମୋ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ତାଙ୍କର ସବୁବେଳେ ମୁଁ କହେ, ଆଜି ନୁହେଁ, ତାଙ୍କ କାମ କଥା କହେ, ପ୍ରତିଶ୍ରୁତି ତାଙ୍କର କେବେ ପାଣିର ଗାର ନଥାଏ। ସେ ଯାହା ପ୍ରତିଶ୍ରୁତି ଦିଅନ୍ତି ଭାବିଚିନ୍ତି ଦିଅନ୍ତି, ବହୁତ ତର୍ଜମା ସାଙ୍ଗରେ ଦିଅନ୍ତି ଏବଂ ସେ ପ୍ରତିଶ୍ରୁତିକି ସେ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଚେଷ୍ଟା କରିଥାନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁ ପ୍ରତିଶ୍ରୁତି କଥା କହୁଛେ, ଆମେ ବର୍ଷେ ସମୟ ମଧ୍ୟ ଦିଆଯାଇଛି, ତା ଭିତରେ କ'ଣ ଲାକୁନାଜ ଅଛି, କ'ଣ ଅଛି, ତାକୁ ସବୁ ତର୍ଜମା କରାଯିବ। ତର୍ଜମା କରାଗଲା ପରେ ଯଦି ଆପଣଙ୍କର ଯାହା କମିଟମେଣ୍ଟ କରିଛନ୍ତି ମୋ ଦଳର ସଭାପତି, ସେ ସଭାପତି ହିସାବରେ ନିଶ୍ଚିତ ଭାବରେ ମୁଁ କହିବି ସେତିକି ମୋର ବିଶ୍ୱାସ ଅଛି ସେ ପୂରଣ ହବ।
ସୁଲତା ମ୍ୟାଡାମ, ଭାରତୀୟ ଜନତା ପାର୍ଟିର ତ କେହି ଯୋଡ଼ି ହୋଇ ନାହାନ୍ତି, କିନ୍ତୁ ତାଙ୍କରି ପ୍ରଶ୍ନ ମୁଁ ପଚାରିବି। ଆଜି ଯେତେବେଳେ ପ୍ରେସ କନଫରେନ୍ସ କରୁଥିଲେ ସେମାନେ କହୁଥିଲେ ଯେ ଏମିତି ପ୍ରତିଶ୍ରୁତି ଅନେକ ଆସେ, 35% ଜଳସେଚନର କଥା କହିଥିଲେ ପଦ୍ମପୁରରେ, ସେଇଟା ହେଲା ନାହିଁ ଏବଂ ପଦ୍ମପୁର ପାଇଁ ଅନେକ ପ୍ରତିଶ୍ରୁତି ଦିଆହେଇଥିଲା, ଆଜି ଯାଏଁ ହେଇନାହିଁ। ଏହା କେବଳ ଭୋଟ ପାଇବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଦେଲେ ଏବଂ ଆଗକୁ ଏହା ପୂରଣ ହେବ କି ନାହିଁ ଆମେ କେମିତି ଜାଣିବୁ? ଏ ପ୍ରଶ୍ନ ମଧ୍ୟ ଭାରତୀୟ ଜନତା ପାର୍ଟି ପଚାରିଛି, କଣ କହିବେ?
ମାନସ ବାବୁ, ମୁଁ ଗୋଟେ କଥା କହେ, ଯାହାକୁ କାମଳ ରୋଗ ହୁଏ ତାକୁ ଦୁନିଆଟା ହଳଦିଆ ହଳଦିଆ ଦେଖାଯାଏ, ଯିଏ କଳା ଚଷମା ଲଗାଏ ତାକୁ ଦୁନିଆଟା କଳା ଦେଖାଯାଏ।
Because of ସେମାନେ ସବୁବେଳେ ଏମିତି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି। ନିର୍ବାଚନ ଆସିଲେ ତାଙ୍କର ପ୍ରତିଶ୍ରୁତି କଥା ମନେ ପଡ଼େ, ନିର୍ବାଚନ ଆସିଲେ ତାଙ୍କର ଲୋକଙ୍କ କଥା ମନେ ପଡ଼େ, ନିର୍ବାଚନ ଆସିଲେ ଯାଇକି ସେମାନେ ଲୋକଙ୍କ ପାଖକୁ ଯାଆନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ଜାଣିବେ ଆଉ କହିବେ ଯେ ଆମେ ମଧ୍ୟ ନିର୍ବାଚନରେ ପ୍ରତିଶ୍ରୁତି, ଆମେ ନିର୍ବାଚନ ପ୍ରତିଶ୍ରୁତି ନୁହେଁ, ମୋର ଦଳର ସଭାପତିଙ୍କର ପ୍ରତ୍ୟେକ ଦିନ ସବୁବେଳେ ଗୋଟିଏ ମାତ୍ର ପ୍ରୋଗ୍ରାମ, ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ବୁଝ, ଲୋକଙ୍କ ସାଙ୍ଗରେ ଯୋଡ଼ି ହୁଅ ଏବଂ ଯୋଉ ଯୋଜନା କରାଯାଉଛି ସରକାରଙ୍କ ଦ୍ୱାରା ଗୋଟେ ଏଣ୍ଡ ଲୋକ, ଶେଷ ଲୋକ ପାଖରେ ପହଞ୍ଚୁ।
ସୁଲତା ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ବି ରାଜନୀତିରେ ଅଛନ୍ତି, ବହୁ ବର୍ଷ ଧରି ରାଜନୀତିକୁ ଦେଖୁଛନ୍ତି। ଏହି ସମୟରେ ଲୋକମାନେ କହୁଛନ୍ତି ଜିଲ୍ଲା, ଆପଣ ବି ଭାବୁଥିବେ ଜିଲ୍ଲାଟା ଗୋଟେ କେତେ ବଡ଼ କଥା ଯେ ଆମ ସ୍ଥାନଟି ଜିଲ୍ଲା ହେଇଯିବ। ଏ କଥାର ପ୍ରତିଶ୍ରୁତି ଦେଇଦେଲେ ବହୁତ ଗୁଡ଼ାଏ ଭୋଟ ପଳେଇ ଆସିବ, ଧାମନଗରରେ ଗୋଟେ ଧକ୍କା ଲାଗିଛି, ଏ ପ୍ରକାରର କଥା ପାଇଁ ପ୍ରତିଶ୍ରୁତି ଦେଇଦେଲେ କି?
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିଲେ, ଆମେ କେବେ ପ୍ରତିଶ୍ରୁତି ସେମିତି କରିକି ଦଉନା, କିଛି ତର୍ଜମା କରିଥିବେ। ମୋ ଦଳର ଯେ ସଭାପତି ଅଛନ୍ତି, କ୍ରିୟାନ୍ୱୟନ କମିଟି ସାଙ୍ଗରେ ବାରମ୍ବାର ଆଲୋଚନା ହେଇଥିବ। ଏଇଟା ଆଜି ଯେ ଖାଲି ଆଲୋଚନା ହେଇଛି ନୁହେଁ, ଦୀର୍ଘ ଦିନର ଆଲୋଚନା କ୍ରିୟାନ୍ୱୟନ କମିଟି ସାଙ୍ଗରେ, ତାଙ୍କ ମେମ୍ବରଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ କିଛି ନା କିଛି ନିର୍ଯାସ ବାହାରିଥିବ। ଆଉ ଆପଣ ଯେଉଁ ଧାମନଗର କଥା କହୁଛନ୍ତି, ଆମେ ସବୁବେଳେ ସବୁ ଜିନିଷକୁ ତର୍ଜମା କରିଛୁ। ଯାହା ବି ଯୋଉଠି ରହୁଥିବ, ଆମେ ତାକୁ ଆମର ଆମେ କ'ଣ କ'ଣ ଆମର ପ୍ରୋବ୍ଲେମ ହେଲା, ତାକୁ ବି ଆମେ ତର୍ଜମା କରିବୁ ଯେ ସେଇ ଜିନିଷ। ଆପଣ ଦେଖନ୍ତୁ, ଆପଣ ଗୋଟିଏ କଥା କହିବେ, ତାହେଲେ ମୁଁ ତ ସବୁ କଥା ଗଣେଇବି। ସେ ବିଜେପୁର ଗଣେଇବି, ସେ ପିପିଲି କହିବି, ତିର୍ତ୍ତୋଲ କହିବି, ବାଲେଶ୍ୱର କହିବି, ପାଟକୁରା କହିବି, ଅନେକ ଜିନିଷ ଅଛି ଆଜ୍ଞା, ସେଗୁଡ଼ାକ ମୁଁ କହିବାକୁ ଯାଏନି। ତେଣୁ ଗୋଟେ ଜିନିଷ ଆମେ ସବୁବେଳେ କହୁ ଯେ ଆମେ ମଧ୍ୟ ସେମିତି କିଛି ନାହିଁ, ରାଜନୀତି ଯେତେବେଳେ କରୁ, ରାଜନୀତିରେ ହାର ଜିତ ରହିଛି। ଜିତିବାକୁ ଯେତେବେଳେ ଖୁସିର ଗ୍ରହଣ କରିଛୁ, ହାରିବାକୁ ବି ଆମେ ସେତିକି ଖୁସିର ସାଙ୍ଗରେ ଗ୍ରହଣ କରିଛୁ ଆଉ ତର୍ଜମା କରିବୁ, କୋଉଠି ଆମର ପ୍ରୋବ୍ଲେମ ଅଛି ତାକୁ ସର୍ଟ ଆଉଟ୍ କରିବୁ। ଆମେ କେବେ ସେମିତି ନୁହେଁ ଯେ ଆମେ ଅହଂ ଦେଖେଇନୁ କି ଆମେ କେବେ ଭାଙ୍ଗି ପଡ଼ିନୁ। ଆମେ ଗୋଟେ ସ୍ଥିତପ୍ରଜ୍ଞ ହିସାବରେ ରହିଛୁ ଏବଂ ଆମେ
ସ୍ଥିତପ୍ରଜ୍ଞ ହେଇକି ନେଉଛନ୍ତି। ମ୍ୟାଡାମ, ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଆମେ ପଦ୍ମପୁରକୁ ଯିବା। ମ୍ୟାଡାମ, ବହୁତ ଗୁଡାଏ ଜିଲ୍ଲା ଦାବି ହଉଛି। ଆଠଗଡ଼ ଲୋକ କହୁଛନ୍ତି ଆମେ ଜିଲ୍ଲା ଦାବି କରୁଛୁ, ଗଞ୍ଜାମ ପାଖାପାଖି ଅଞ୍ଚଳରେ ଜିଲ୍ଲା ଦାବି କରୁଛନ୍ତି। ଏ ପଦ୍ମପୁରକୁ ଯଦି ଆପଣ ଜିଲ୍ଲା ହେବାର ପ୍ରତିଶ୍ରୁତି ଦେଇଦେଲେ, ଏବେ ପୁରା ରାଜ୍ୟରେ ଗୋଟେ ଆନ୍ଦୋଳନ ଦେଖିବା ପାଇଁ ମିଳିବ ବୋଲି ଆପଣ ଭାବୁନାହାନ୍ତି କି? ଆଉ ସମସ୍ତଙ୍କୁ କଣ ଆପଣ ଜିଲ୍ଲା କରିଦେଇ ପାରିବେ ନା ଏଠି ନିର୍ବାଚନ ରହିଛି ବୋଲି ପଦ୍ମପୁରର କଥା କୁହାଯାଉଛି?
ମାନସ ବାବୁ, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି ସେତେବେଳେ 13ଟି ଜିଲ୍ଲା ଥିଲା। ଯଦି 13ଟି ଜିଲ୍ଲା ଆଜି 30ଟି ଜିଲ୍ଲାରେ ପହଞ୍ଚି ପାରିଛି, ଯଦି ଆବଶ୍ୟକ ପଡ଼ିବ, ଆବଶ୍ୟକ ଥିବ, ତାହେଲେ ଯଦି ମୋ ଦଳର ସଭାପତି ଯଦି ଭାବିବେ ଏବଂ ଯଦି ସେତେବେଳେ ସରକାର ଭାବିବ ଯୋଉ ଜାଗାରେ ଯାହାର ଆବଶ୍ୟକତା, ଯେହେତୁ ଏଇଟା ଗୋଟେ ସବ୍ ଡିଭିଜନ, ତେଣୁ ୟାକୁ ଆମେ ଜିଲ୍ଲାର ମାନ୍ୟତା ଦେବା ପାଇଁ ଯାହା ଯାହା କ୍ରିୟାନ୍ୱୟନ କମିଟି କହୁଥିଲେ, କିନ୍ତୁ ଯଦି ଆବଶ୍ୟକ ପଡ଼ିବ ସେ ବେଳ ସେତେବେଳେ ଅଛି।
ଠିକ ଅଛି ମ୍ୟାଡାମ। ମ୍ୟାଡାମ, ମୁଁ ଠିକ ଅଛି ମ୍ୟାଡାମ।
ନଈରେ ନ ପଶୁଣୁ କାହିଁ କପଡ଼ା ଓହ୍ଲେଇବା?
ଆଜ୍ଞା ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ। ନାଉରୀ ନାୟକ ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ପଦ୍ମପୁର ଜିଲ୍ଲାକୁ ନେଇ ଆନ୍ଦୋଳନ ଚାଲିଥିଲା ଏବଂ ମୁଖ୍ୟମନ୍ତ୍ରୀ ଶୁଣିଦେଲେ, କହିଲେ ସଭାପତି ହିସାବରେ ମୁଁ ପ୍ରତିଶ୍ରୁତି ଦଉଛି, ଆଉ ଆପଣମାନେ କାଉଣ୍ଟର କଲେ ଲାଭ କଣ ହେବେ?
ଆଜ୍ଞା, ଇଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦିନ ଠାରୁ ମୁଖ୍ୟମନ୍ତ୍ରୀ ହେଲେ, ସେ ଦିନ ଠାରୁ ସବୁବେଳେ କହି ଯାଇଛନ୍ତି ଯେ ବିଜୁ ବାବୁଙ୍କ ସବୁ ଅଧୁରା ସ୍ୱପ୍ନକୁ ପୁରା କରିବୁ ବୋଲି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ବି ଜାଣିଛନ୍ତି କି ନାହିଁ, ଯେତେବେଳେ ମାନ୍ୟବର ଆମର ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେତେବେଳେ 13ରୁ ଜିଲ୍ଲା ବଢିବାର ସମ୍ଭାବନା ଥିଲା, ଅଧିକା ଜିଲ୍ଲା ହେବାର ଥିଲା, ସେ ସମୟରୁ ଏ ପଦ୍ମପୁର ପାଇଁ ଜିଲ୍ଲା ପାଇଁ ଦାବି ହଉଥିଲା ଏବଂ ପଦ୍ମପୁରର ବିଭିନ୍ନ ସଂଗଠନ ତରଫରୁ ଯାଇକି ତାଙ୍କ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଯେତେବେଳେ ଦେଖା କରିଥିଲେ, ସେ ତାଙ୍କୁ ସେ ସମୟରେ କହିଥିଲେ ତମର ଜିଲ୍ଲା ହେଲା ବୋଲି କହିଥିଲେ। ଯୋଉ ଷ୍ଟାଇଲରେ କହନ୍ତି ଯେ ତମ ଜିଲ୍ଲା ହେଇଗଲା, ଯୋଉଥିପାଇଁ କି ସେ ସମୟରେ ମୁଁ ଯାହା ଖବର ପାଇଛି, ବର୍ତ୍ତମାନ ଏଠି ପଦମପୁରରେ ଅଛି ଏବଂ ପଦମପୁରରେ ଖବର ପାଇଲି ଯେ ସେ ସମୟରେ ଏଠି ଫଟକା ଫଟେଇ ଦେଇଥିଲେ ପଦମପୁରରେ। କିନ୍ତୁ ପରବର୍ତ୍ତୀ ଯେତେବେଳେ ଜିଲ୍ଲା ଘୋଷଣା 13ରୁ 30 ହେଲା, ସେ ଭିତରେ ପଦମପୁର ରହିଲା ନାହିଁ।
ଶ୍ରୀଯୁକ୍ତ ନାୟକ, ଆପଣ କଣ ଭାବନ୍ତି ବିଜୁ ବାବୁ ଯୋଉଟା କଲେନି ସେଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେନି ବୋଲି?
ତେଣୁ ସେଟା କରିବା 22 ବର୍ଷ ହେଇଗଲା ପରା। ମୁଖ୍ୟମନ୍ତ୍ରୀ ହେବାର 22 ବର୍ଷ ହେଇଗଲା। ଆଉ ସବୁଥିରୁ ଦୁର୍ଭାଗ୍ୟ କଥା ଯେ ତାଙ୍କର ଯୋଉ ବିଧାୟକ ଯାହାର ଆଜି ଦେହାନ୍ତ ହେଇଯାଇଛି, ସେ ବି ବହୁତ ଦିନ ଧରିକି ବିଧାନସଭାରେ ଅଛନ୍ତି, 20 ବର୍ଷରୁ ଉର୍ଦ୍ଧ୍ୱ, ସେ କେବେ କଥା ଉଠେଇ ନାହାନ୍ତି। କିନ୍ତୁ ଆମେ କହିବୁ ଯେ ଆମର ଯିଏ ଆଜି ପ୍ରାର୍ଥୀ ହେଇଛନ୍ତି, ଯିଏକି ଅଞ୍ଚଳର ଚାଷୀ ନେତା, ଯିଏକି ଜିଲ୍ଲା ଆନ୍ଦୋଳନ ସହିତ ଜଡ଼ିତ ଥିଲେ, ଆମର ଯିଏକି ପ୍ରଦୀପ ପୁରୋହିତ, କିନ୍ତୁ ସେ ଯୋଉ 5 ବର୍ଷ ବିଧାନସଭା ରହିଛନ୍ତି, ଯେତେବେଳେ ବିଧାନସଭାରେ ପ୍ରଶ୍ନ କଲେ, ପ୍ରଶ୍ନର ଉତ୍ତର ଆସିଲା ଯେ ବର୍ତ୍ତମାନ କୌଣସି ଜିଲ୍ଲା କରିବାର
ଶ୍ରୀଯୁକ୍ତ ନାୟକ, ତାହେଲେ ଆପଣ ଖୁସି ହେବା କଥା। ଆପଣ ମାନେ କହିଲେ, ଆନ୍ଦୋଳନ କଲେ, ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, ପ୍ରତିଶ୍ରୁତି ମିଳିଲା। ଆପଣ ଏ ପ୍ରତିଶ୍ରୁତି କାହିଁକି ବିଶ୍ୱାସ କରିପାରୁନାହାନ୍ତି, ଟିକେ ସ୍ପଷ୍ଟତା ଦେବେ କି?
ଆଜ୍ଞା,
ନା, ଏବେ ତ ଆଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇ ନଥାନ୍ତେ ଯେ ଆମେ ଜିଲ୍ଲା କରିଦେବୁ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶାରେ ବହୁ ପ୍ରତିଶ୍ରୁତି ଅଛି, ଯୋଉଟା ପ୍ରତିଶ୍ରୁତି ଆଗ ରହିଯାଇଛି। ଆପଣ ଜାଣିଥିବେ ନାହିଁ, ସମ୍ବଲପୁରରେ ଗୋଟେ 10ଟି ଜିଲ୍ଲା ପାଇଁ।
ଆଜ୍ଞା, ଶୁଣୁଛୁ, କୁହନ୍ତୁ। ଫୋନ ବୋଧ ହୁଏ କଟି ଯାଇଛି। ମ୍ୟାଡାମ ସୁଲତା ଦେଓ, ଏହାର ଉତ୍ତର ଦିଅନ୍ତୁ। ପ୍ରତିଶ୍ରୁତି ଅନେକ ଦେଇଥିଲେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ପାଇଁ, ପୂରଣ କରିନାହାନ୍ତି ବୋଲି ଶ୍ରୀଯୁକ୍ତ ନାୟକ କହିଲେ। ମୁଁ ଶ୍ରୀଯୁକ୍ତ ନାୟକକୁ ଆଉଥରେ ଯୋଡ଼ି ହେବା ପାଇଁ ମଧ୍ୟ କହିବି।
ବାରମ୍ବାର ଗୋଟିଏ କଥାକୁ ଯଦି ଦୋହରେଇବା, ପ୍ରତିଶ୍ରୁତି ଅନେକ ଦେଇଥିଲେ ପୂରଣ ହେଇନି, ତାହେଲେ ମୁଁ କହିବି ପ୍ରଥମେ ଆଗେ ନିଜକୁ ଦେଖନ୍ତୁ, ନିଜକୁ, ନିଜର ଅନ୍ତରାତ୍ମାକୁ ଦେଖନ୍ତୁ, ନିଜ ଦଳର ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେଖନ୍ତୁ, ଯିଏ ହାଇ ଲେବୁଲରେ ଅଛନ୍ତି, କେନ୍ଦ୍ରରେ ସରକାର ଅଛନ୍ତି, କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପ୍ରତିଶ୍ରୁତି ପାଳନ କରିଛନ୍ତି, କେତେ ବାକି ଅଛି। ଗୋଟେ ଚିଠା ଧରିକି, କଲମ ଚିଠା ଧରିକି ଆଗେ ହିସାବ କରନ୍ତୁ। ଏଇଠି ମଧ୍ୟ ମୁଁ ଏବେ ମଧ୍ୟ କହିକି ଯାଉଛି, ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଯିଏ ମୋ ଦଳର ସଭାପତି, ସେ ଯେଉଁ କମିଟମେଣ୍ଟ ଯେତେବେଳେ ଲୋକଙ୍କ ସାଙ୍ଗରେ କରିଛନ୍ତି, ସେ କମିଟମେଣ୍ଟକୁ ଫୁଲଫିଲ୍ କରିଛନ୍ତି, ସବୁ କମିଟମେଣ୍ଟ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଏଇକ୍ଷଣି ଗୋଟେ କ'ଣ କହୁଥିଲେ ଯେ ସିଏ ଚାଷୀଙ୍କର ନେତା, ସିଏ ସବୁ। ଆଜ୍ଞା, ଗୋଟେ କଥା ମୋତେ କୁହନ୍ତୁ, ଆମେ ପଦ୍ମପୁର ଯେତେବେଳେ ନିର୍ବାଚନ ଆସିଲେ ଆମେ ଚାଷୀଙ୍କ କଥା ମନେ ପକାଉ। ଆଜ୍ଞା, ପଦ୍ମପୁର କଥା କେତେବେଳେ ଭାରତୀୟ ଜନତା ପାର୍ଟିର କ'ଣ ସେଠି ସାଂସଦ ନାହାନ୍ତି? ପଶ୍ଚିମ ଓଡ଼ିଶାରେ ପରା ସାଂସଦ ତାଙ୍କର ଅଛନ୍ତି। ଦିନକ ପାଇଁ ଆଜ୍ଞା କୌଣସି ସାଂସଦ ପଶ୍ଚିମ ଓଡ଼ିଶା କଥା କିମ୍ବା ଓଡ଼ିଶା କଥା ଦିନେ ଉଠାନ୍ତି ସାଂସଦ?
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଉତ୍ତର ରଖନ୍ତୁ ଆପଣ।
କୋଉ ଜାଗାରେ
ମ୍ୟାଡାମ ଜାଣିନାହାନ୍ତି, କ୍ଷମା କରନ୍ତୁ ଆପଣ। ମାନ୍ୟବର ସାଂସଦ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଏ ଚଳିତ ଲୋକସଭାରେ ପ୍ରଶ୍ନ କରିଥିଲେ, ଇନ୍ସୁରାନ୍ସ ପଇସା ନେଇକରି ଚାଷୀ କଥା ଥରେ ନୁହେଁ ବାରମ୍ବାର ଉଠେଇ ସାରିଛନ୍ତି। ଏକମାତ୍ର ସାଂସଦ ଉଠେଇଛନ୍ତି, ଏକମାତ୍ର ଭାରତୀୟ ଜନତା ପାର୍ଟି ସାଂସଦ।
ସୁଲତା ମ୍ୟାଡାମ, ଲୋକସଭାର କଥା କହିଦେଲେ, ଆପଣ ବି ତ ରାଜ୍ୟସଭା ଗଲେଣି।
ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, କୋଉ ଇନ୍ସୁରାନ୍ସ କଥା କହିଲେ ଟିକେ ମତେ ମାନସ ସବୁ କହିବେ କି? କୋଉ ଇନ୍ସୁରାନ୍ସ, କୋଉ ବୀମା କଥା କହୁଛନ୍ତି?
ଶ୍ରୀଯୁକ୍ତ ନାଉରୀ।
କୋଉ ବୀମା କଥା କହୁଛନ୍ତି? କୋଉ ଇନ୍ସୁରାନ୍ସ?
ଉତ୍ତର ଦିଅନ୍ତୁ ମ୍ୟାଡାମ।
ଧାନ ବିକ୍ରି
କଥା କାହାର, ସେ କଣ, ସେ ପଲିସି କଣ, କୋଉ ପଲିସି, କୋଉ ଇନ୍ସୁରାନ୍ସ ପଲିସି?
ପ୍ରଧାନମନ୍ତ୍ରୀ ଫସଲ ବୀମା।
ବାସ୍, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି। ଆପଣ ଗୋଟେ ମିନିଟ, ଗୋଟେ ମିନିଟ ନାଉରୀ ଭାଇ, ମୋର ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ଗୋଟେ ମିନିଟ ରୁହନ୍ତୁ। ପ୍ରଧାନମନ୍ତ୍ରୀ ବୀମା ଯୋଜନା, ଯେତେବେଳେ ପ୍ରଧାନମନ୍ତ୍ରୀ ବୀମା ଯୋଜନା କଥା କୁହାଯାଏ, କେବଳ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି ପ୍ରଧାନମନ୍ତ୍ରୀ ବୀମା ଯୋଜନାକୁ କୋଉଭଳି ଭାବରେ ଏକ୍ଜିକ୍ୟୁଟ କରିବେ। ଏଠି ରାଜ୍ୟ ସରକାରଙ୍କର କୌଣସି ଦାୟିତ୍ୱ ନାହିଁ। ଆପଣମାନେ ଏଜେନ୍ସି ଠିକ କରନ୍ତି, ଆମର କେବଳ ଦାୟିତ୍ୱ ହେଉଛି ଯୋଉ ବୀମା କମ୍ପାନୀ ଯାହା ଯୋଉମାନେ ଆସନ୍ତି ତାକୁ କେମିତି ଭାବରେ ଫସଲ ବୀମା ଆମର ଆମେ କେମିତି ଦେଇଦେବୁ।
ଯାହା ଅଛି
କିନ୍ତୁ ଆଜି ଯାଏଁ
ମ୍ୟାଡାମ ଟିକେ ଶ୍ରୀଯୁକ୍ତ ନାୟକକୁ ଉତ୍ତର ଦିଅନ୍ତୁ, କାରଣ ଲେଟରେ ଯୋଡ଼ି ହେଲେ। ଶ୍ରୀଯୁକ୍ତ ନାୟକ।
ଶୁଣନ୍ତୁ, ଆପଣଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି, କିନ୍ତୁ ଯୋଉ କହିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏକ୍ଜିକ୍ୟୁସନ କାମ ସବୁ ଗୁଚ୍ଛ ରାଜ୍ୟ ସରକାରର। ରାଜ୍ୟ ସରକାର ଆଜି କୋଉ ବୀମା କମ୍ପାନୀକୁ ଚୟନ କରିବ ତାର ଦାୟିତ୍ୱ ରାଜ୍ୟ ସରକାର।
ବୀମାକୁ ନେଇକରି ଆମେ ତ କଥା ହେଇଛେ, ତାକୁ ନେଇକି ଆଲୋଚନା।
ଗୋଟେ ମିନିଟ, ସଂକ୍ଷିପ୍ତର ଉତ୍ତର ଦେବି। ଯଦି ନାଉରୀ ଭାଇ, ଯଦି ରାଜ୍ୟ ସରକାରଙ୍କର ସବୁ ଦାୟିତ୍ୱ ବୀମା ଏକ୍ଜିକ୍ୟୁସନଠୁ ଆରମ୍ଭ କରି ବୀମା ପଇସା ପାଇବାଠୁ ସବୁ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ନ ଲେଖି କାହିଁକି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଚିଠି ଲେଖିଲେ? ଏବଂ ନରେନ୍ଦ୍ର
ମ୍ୟାଡାମ ସୁଲତା ଦେଓ ଏବଂ ଶ୍ରୀଯୁକ୍ତ ନାୟକ, ମୁଁ ଆକ୍ଚୁଆଲି ୟାକୁ ନେଇକରି ଗୋଟେ ବଡ ଆଲୋଚନା ହେଇସାରିଛି।
ଡିଟେଲକୁ ଜାଣି ନାହାନ୍ତି।
କାହିଁକି ନରେନ୍ଦ୍ର ସିଂ ତୋମାର ଟ୍ୱିଟ୍ କଲେ?
ଓକେ, ଆମେ ଟିକେ ଶେଷରେ ଜିଲ୍ଲା ବିଷୟରେ ହିଁ ଜାଣିବା। ସୁଲତା ମ୍ୟାଡାମ, ଆପଣଙ୍କର ମୁଁ ଅନେକ ପ୍ରତିକ୍ରିୟା ନେଲି।
ଆପଣ କଣ ଅପେକ୍ଷା କରିଥିଲେ ପଦ୍ମପୁରରେ ବିଧାୟକଙ୍କର ଦେହାନ୍ତ ହଉ ତାପରେ ଫସଲ ବୀମା ପଇସା ମିଳିବ? କେବଳ ପଦ୍ମପୁର
ଠିକ ଅଛି, ମୁଁ କାହାରି କଥା ସ୍ପଷ୍ଟର ସହିତ ଲୋକ ଶୁଣି ପାରିବେନି। ଆମେ ଟିକେ ଜିଲ୍ଲା ବିଷୟରେ କଥା ହଉଛୁ।
କେବଳ ସେଇ ଚାଷୀମାନଙ୍କୁ ଦଉଛନ୍ତି।
ଓକେ, ସୁଲତା ମ୍ୟାଡାମ, ଶ୍ରୀଯୁକ୍ତ ନାୟକ, ଓକେ, ଠିକ ଅଛି। ଶ୍ରୀଯୁକ୍ତ ନାୟକ ଏବଂ ସୁଲତା ମ୍ୟାଡାମ,
ଓଡ଼ିଶାର ଚାଷୀ ଭାଇ।
ଶ୍ରୀଯୁକ୍ତ ନାୟକ ଏବଂ ସୁଲତା ମ୍ୟାଡାମ, ପ୍ଲିଜ ପ୍ଲିଜ, ଆମେ
ରାଜ୍ୟରେ ଷ୍ଟେଟ ଲେଭେଲ ଆଡଭାଇଜରୀ କମିଟି ହୁଏ।
ଠିକ ଅଛି ଶ୍ରୀଯୁକ୍ତ ନାୟକ, ଆମେ ୟାକୁ ନେଇକି ଗୋଟେ ଲମ୍ବା ଆଲୋଚନା କରିଛୁ। ଶ୍ରୀଯୁକ୍ତ ନାୟକ, ୟାକୁ ନେଇକି ଲମ୍ବା ଆଲୋଚନା କରୁଛୁ, କାହାର ଠିକ କାହାର ଭୁଲ ଆମେ ଆଲୋଚନା ମଧ୍ୟ କରୁଛୁ। ଶ୍ରୀଯୁକ୍ତ ନାୟକ, ମୁଁ ଶେଷରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି ଏଇ ସମୟରେ ଆଚରଣ ବିଧି ଲାଗିଛି, ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଏବେ ତ ଆଉ ଜିଲ୍ଲା ଘୋଷଣା କରିଦେଇ ନଥାନ୍ତେ। ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କର ଡାଉଟ୍ କୋଉଠି ଅଛି? ଯଦି 31 ସୁଦ୍ଧା ହେଇଯାଏ, ଆପଣ ପୁଣି କହିବେ କି ପ୍ରତିଶ୍ରୁତି ପୂରଣ କଲେ ଆଉ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀଙ୍କୁ?
ମୁଁ କହୁଛି, ମୋ ଡାଉଟ, ମୋ ସନ୍ଦେହ କହିଲି ପରା ଆଜ୍ଞା, ଯୋଉ ଜାଗାରେ ଆଜି ଘୋଷଣା କଣ, ଯୋଉ ଜାଗାରେ ଆପଣ ସମ୍ବଲପୁର ପ୍ରତିନିଧିକୁ ପଚାରିକିରି ବୁଝି ଦିଅନ୍ତୁ, ମୁଁ ଯଦି ମିଛ କହୁଛି। ଜିଲ୍ଲା ତାହେଲେ 10ଟି ଜିଲ୍ଲାକୁ ନେଇକରି କୃଷି ଟର୍ମିନାଲ ମାର୍କେଟ 10 ଜିଲ୍ଲାକୁ ଶୁଭ ଦେଇଥିଲେ। ତାହେଲେ ଜୟନ୍ତ ଛକ ଗୋଟେ ଗାଁ, ଜୟନ୍ତ ଗୋଟେ ଗାଁ ଅଛି, ସେଠି ଶୁଭ ଦେଇଥିଲେ ହଜାର ହଜାର ସଂଖ୍ୟା ଲାଗିକିରି। ମୁଁ ଏବେ ଗଲି ଖୋଜିବା ପାଇଁ, ସେ ଶୁଭଟା କୁଆଡେ ଗଲା, ଫଳକଟା, ସେ ଫଳକ ସେଠି ନାଇଁ, ଉଡିଗଲାଣି।
ଓକେ, କଣ ସେଇଭଳି କଥା ହବ ବୋଲି କହୁଛନ୍ତି? ସୁଲତା ମ୍ୟାଡାମ, ଶେଷରେ ଉତ୍ତର ଦିଅନ୍ତୁ, ଆମ ପାଖରେ ସମୟ କମ ରହିଛି।
କୃଷିଙ୍କ ପାଇଁ କହୁଥିବା, ଟର୍ମିନାଲ କରିବା କଥା କହୁଥିବା ଯେ ଭାଇ ନାଉରୀ ଭାଇ, ମୁଁ ଖାଲି କହୁଛି, ଯୋଉ ଦଳ ଏତେ କାନ୍ଦୁଛି କୁମ୍ଭୀର କାନ୍ଦଣା କୃଷି ପାଇଁ, ପାର ବଏଲ୍ଡ ରାଇସ୍ ଉଠଉନାହାନ୍ତି, ୟୁରିଆ ଇନ୍ ଟାଇମରେ ଦଉନାହାନ୍ତି, ଚାଷୀ ଉପରେ କୋଉଠି ଗାଡି ଚଢେଇକି ମାରିଲେଣି, ହଜାର ହଜାର ଚାଷୀ ଦିଲ୍ଲୀରେ ମଲେ। ଆଜ୍ଞା, ଆପଣ ମାନେ ପରା ଫେରିଯିବା ଟିକେ।
ଆମେ ପଦ୍ମପୁର ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ କଥା
2930 ଟଙ୍କା ଆଜ୍ଞା କୁଆଡେ ଗଲା? 2930, ଚାଷୀ କଥା କହିଲେ, ଚାଷୀ କଥା କହିଲେ, 2930 ଟଙ୍କା କୁଆଡେ ଗଲା?
ଓକେ, ଠିକ ଅଛି, ଆମେ ଜିଲ୍ଲା ବିଷୟରେ ଆଲୋଚନା କରୁଥିଲୁ, କିନ୍ତୁ ଆମେ ଅପେକ୍ଷା କରିବୁ, ଜିଲ୍ଲାବାସୀ ବି ଦେଖୁଛନ୍ତି। ଶ୍ରୀଯୁକ୍ତ ନାୟକ, ସମୟ କମ ରହିଛି ଆମ ସାଙ୍ଗରେ, ବହୁତ ଲେଟରେ ମଧ୍ୟ ଯୋଡ଼ି ହେଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ବହୁତ ଧନ୍ୟବାଦ ଶ୍ରୀମତୀ ସୁଲତା ଦେଓ ଆମ ସହିତ ରହିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଦ୍ମପୁରବାସୀ ଜିଲ୍ଲା ପାଇବେ କି ଏବଂ ଏ ପ୍ରତିଶ୍ରୁତି ପୂରଣ ହେବ କି, ୟାକୁ ନେଇ ପ୍ରଶ୍ନ ଉଠୁଛି।